ଯେମିତି ହିସାବରେ ଛୋଟ ଝିଅମାନଙ୍କ ପ୍ରତି, ନାରୀମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ତ ନିଜକୁ ଲଜ୍ଜା ଲାଗୁଛି। କିଏ କ'ଣ ଭାବୁଛି କି କିଏ ଜାଣେ, ମୁଁ ଓଡ଼ିଶାର ଜଣେ ନେତା ହିସାବରେ ମୋତେ ଲଜ୍ଜା ଲାଗୁଛି। ସେଥିପାଇଁ ଏ ସଂଘର୍ଷ ଜାରି ଅଛି। ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି, ଆମେ ଯେତେବେଳେ ମହାବାତ୍ୟା ହେଇଥିଲା ସୁପର ସାଇକ୍ଲୋନ ସମୟରେ, ଆପଣମାନେ ମନେ ପଡୁଛି କି ନାହିଁ, ମୁଁ ଏରସମାରୁ ବାତ୍ୟା ପ୍ରଭାବିତ ଲୋକଙ୍କ ପାଇଁ ଏଣ୍ଟାୟାର ବାତ୍ୟା ଏରିଆ ପଦଯାତ୍ରା କରିବା ପାଇଁ ମୁଁ ନିଷ୍ପତ୍ତି ନେଇଥିଲି। ସେ ସମୟରେ ମୁଁ ଏରସମାରୁ ବାହାରିକିରି ଶାରଳା ମନ୍ଦିର ଯାଇ ଆସିଥିଲି। ବାଟରେ ମୋତେ ଫୋନ୍ ଆସିଥିଲା ଦିଲ୍ଲୀ ଯିବା ପାଇଁ। ଅବିଭକ୍ତ ଆନ୍ଧ୍ରପ୍ରଦେଶରେ କାମ କରିବାର ଥିଲା। କିଏ ସେଠି ମୁଖ୍ୟମନ୍ତ୍ରୀ ଚୟନ ହେବେ ସେଇଟା ନିର୍ଦ୍ଧାରଣ କରିବା ପାଇଁ ଶ୍ରୀମତୀ ସୋନିଆ ଗାନ୍ଧୀ ମୋତେ ପଠାଇଥିଲେ। ତେଣୁ ଏଠାରେ ମୋର ପଦଯାତ୍ରା ବାତିଲ କରିଥିଲି ଏବଂ ଆଜି ମାଆଙ୍କ ପାଖରେ ମୁଁ ବାତିଲ କରିଥିଲି, ଯେବେ ବି ମୁଁ ଓଡ଼ିଶାରେ ପାଦରେ ଚାଲିବି ଆପଣଙ୍କଠୁ ଆରମ୍ଭ କରିବି ବୋଲି ମୁଁ ସେତେବେଳେ ସଂକଳ୍ପ କରିଥିଲି। ଏବଂ ଆଜି ମୋତେ ସେ ସୁଯୋଗ ଈଶ୍ୱର ଦେଇଛନ୍ତି, ଜଗନ୍ନାଥ ଦେଇଛନ୍ତି, ମା ଦେଇଛନ୍ତି ମୋତେ। ତେଣୁ ଆଜି ସେ ଯାତ୍ରା ମୁଁ ଆରମ୍ଭ କରୁଛି।
କଣ ବାର୍ତ୍ତା ରହିବ ରାଜ୍ୟବାସୀଙ୍କୁ?
ଆଜି 14 କିଲୋମିଟରର ଯାତ୍ରା ଅଛି ଆଜି ମାତ୍ର, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ଜିଲ୍ଲାରେ ପଦଯାତ୍ରା ହେବ ଏବଂ ଗୋଟେ ମହାପଦଯାତ୍ରା ହେବ, ଯୋଉଠି ମୟୂରଭଞ୍ଜରୁ ନେଇକି ମାଲକାନଗିରି ପର୍ଯ୍ୟନ୍ତ ହେବ। ଦୀର୍ଘ 4-5 ମାସ ଧରିକି ହେବ, 3000 4000 କିଲୋମିଟର ହେବ। ତାର ଉଦ୍ଦେଶ୍ୟ ରହିଛି ସମଗ୍ର ଓଡ଼ିଶା ଲୋକଙ୍କୁ ଜାଗରିତ କରିବା। କୃଷକ, ଚାଷୀ, ଯୁବକ, ଶ୍ରମିକ, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକମାନେ, ଯେଉଁମାନଙ୍କର ପାଇଁ ଆଜି ଲଢ଼େଇ ଦରକାର, ମହିଳାମାନଙ୍କ ପାଇଁ ଏତେ ଦିନ ହେଲା ଆମେ ଲଢ଼ି ଆସୁଛୁ, ନ୍ୟାୟ ଏଯାଏ ମିଳିନାହିଁ। ସମଗ୍ର ଓଡ଼ିଶାରେ ରାଜନୀତିକ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି, ଗୋଟେ ବିପ୍ଳବ ହେବାର ଅଛି। ମୁଁ ମାଙ୍କୁ ଗୋଟେ ବିପ୍ଳବ ମାଗିଛି, ଗୋଟେ ବିପ୍ଳବ ହେବ ଓଡ଼ିଶାରେ, ଓଡ଼ିଶାର ସଂହତି, ଗୌରବ, ଗାରିମା, ଅସ୍ମିତା ସବୁ ଜିନିଷର ସୁରକ୍ଷା ହେଇପାରିବ। ଓଡ଼ିଶାକୁ ନେଇକି ଯୋଉ ଗର୍ବ ଆମେ କରୁଥିଲୁ, ସେ ଓଡ଼ିଶା ଗର୍ବ ହେବ। ତେଣୁକରି ବିରାଟ ରାଜନୀତିକ କାର୍ଯ୍ୟକଳାପ ଦରକାର। ଗୋଟେ ଜନବିପ୍ଳବ ହିଁ, ସରକାର ପରିବର୍ତ୍ତନ କେବଳ ଉଦ୍ଦେଶ୍ୟ ନୁହଁ, ଲୋକଙ୍କର ହୃଦୟରେ ପରିବର୍ତ୍ତନ। ଯେମିତି ହିସାବରେ ଛୋଟ ଝିଅମାନଙ୍କ ପ୍ରତି, ନାରୀମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ନିଜକୁ ଲଜ୍ଜା ଲାଗୁଛି। କିଏ କ'ଣ ଭାବୁଛି କି କିଏ ଜାଣେ, ମୁଁ ଓଡ଼ିଶାର ଜଣେ ନେତା ହିସାବରେ ମୋତେ ଲଜ୍ଜା ଲାଗୁଛି। ସେଥିପାଇଁ ଏ ସଂଘର୍ଷ ଜାରି ଅଛି। ତେଣୁ ଲୋକଙ୍କର ଜାଗୃତ ହେବା ହିଁ ସବୁ ସମସ୍ୟାର ସମାଧାନ ହେଇପାରିବ।
ନିକଟରେ ଏଇ ଓଡ଼ିଆ ଅସ୍ମିତାକୁ ନେଇ
ସରକାରରେ ଆଉ ନୂଆ ସରକାରରେ ମିଶିକିରି 64,000ରୁ ଅଧିକା ମହିଳା ନିଖୋଜ, ଶିଶୁ ନିଖୋଜ। ଅଧିକା ମୁଁ କଣ କହିବି? 60ରୁ ଉପରେ ଏ ସରକାର ସମୟରେ ବଳାତ୍କାର, ଗଣଦୁଷ୍କର୍ମ ହେଇସାରିଲାଣି। କାଲି ଗୋଟେ ଝିଅ ପ୍ରତି ହେଇଛି, ମାନେ କିଛି 7 ବର୍ଷର ଝିଅ, ମାନେ କିଛି ଜିନିଷ ରହୁନାହିଁ। ତେଣୁ କୋଉଭଳିଆ ସମାଜ ପତନକୁ ଯାଉଛି। ତେଣୁ ସେ ସମାଜର ପୁନରୁଦ୍ଧାର କରିବା ପାଇଁ ଗୋଟେ ସଂଗ୍ରାମ ଦରକାର। ସେ ସଂଗ୍ରାମ ରଚନାତ୍ମକ ହେବ, ସଂଘର୍ଷଶୀଳ ହେବ, ଲୋକଙ୍କ ହୃଦୟ ବିଦାରିତ ହେବ। ଯଦି ଲୋକେ କଷ୍ଟ ଯଦି କରିବା, ତାହେଲେ ଲୋକେ ବୁଝିବେ କାହିଁକି ଏ ଲୋକଟା କଷ୍ଟ କରୁଛି। ଆଜି ଆରମ୍ଭ ହେଲା ଏବଂ ତାର ସେ ସାମାଜିକ ନ୍ୟାୟ କଥା ଆମେ ସୁରତରେ, ଆମେ ଇଏ ସାବରମତୀ ଆଶ୍ରମରେ ଗୁଜରାଟରେ ବର୍ତ୍ତମାନ ଆମେ ନ୍ୟାୟ ପଥର ଅଧିବେଶନ କରିଥିଲୁ। ସେ ନ୍ୟାୟ ପଥରେ ଆମର ସଂକଳ୍ପ ଆଉ ସମର୍ପଣ ଆଉ ସଂଘର୍ଷ। ସଂକଳ୍ପ ଆଜି କରୁଛୁ, ସମର୍ପଣ ସହିତ ଆମେ ସଂଗ୍ରାମକୁ ଆଗଉଛୁ, ସଂଘର୍ଷ ହେବ।